ଆସନ୍ତାକାଲି ଦୁବାଇ ଦେଖିବ ଏହି ରୋମାଞ୍ଚକର ଲଢ଼େଇ। ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ହେଲେ ଏବେଠୁ ଉଭୟ ଦେଶରେ କ୍ରିକେଟ ଜ୍ୱର। କେମିତି ପାକିସ୍ତାନକୁ ମାତ୍ ଦେବ ଭାରତ, ସେହି ରଣନୀତିକୁ ନେଇ ସବୁଠି ଚର୍ଚ୍ଚା। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଜିତିଥିଲେ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଭାରତ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ସୁପର ଓଭର ଯାଏଁ କଥା ଯାଇଥିଲା। 202 ରନ୍ର ସ୍କୋରକୁ ଡିଫେଣ୍ଡ କରିବା ହୋଇଥିଲା ମୁସ୍କିଲ। ଧରାପଡ଼ି ଯାଇଥିଲା ବୋଲିଂ ଦୁର୍ବଳତା। ଶେଷରେ ଅର୍ଶଦୀପ ସିଂଙ୍କ ଚମତ୍କାର ବଳରେ ଜିତିପାରିଲା ଟିମ୍। ତେଣୁ ଫାଇନାଲରେ ଜିତିବା ପାଇଁ ବୋଲିଂର ଦୁର୍ବଳତା ସହିତ ଫିଲ୍ଡିଂକୁ ମଧ୍ୟ ସୁଧାରିବାକୁ ପଡ଼ିବ। କାରଣ ଟୁର୍ଣ୍ଣାମେଣ୍ଟରେ ଦଳର ଫିଲ୍ଡିଂ, ବିଶେଷ କରି କ୍ୟାଚିଂ ନୈରାଶ୍ୟଜନକ ରହିଛି। ଏସିଆ କପ୍ ଜିତିବା ପାଇଁ ଭାରତକୁ ଦେଖାଇବାକୁ ପଡ଼ିବ କ୍ଲାସ୍ ୱାନ୍ ଗେମ୍।
ଯେଉଁ ଶ୍ରୀଲଙ୍କା ସାଙ୍ଗେ ଯେଉଁ ଖେଳିଲୁ, ତାହେଲେ ଆଉ ଏମିତି ଇଣ୍ଡିଆ ଗୋଟେ ୱାନ୍ ସାଇଡ଼୍ ମ୍ୟାଚ୍ ଏମିତି କିଛି ଜିତିବାର ନାହିଁ। ଅବିକା 50-50 ଚାନ୍ସେସ୍ ହେଇଗଲାଣି। ଆଉ ଗୋଟେ କ'ଣ ହେଲା କି ଆମେ ବହୁତ ଡିପେଣ୍ଡେଣ୍ଟ ହେଇଯାଉଛୁ ଗୋଟେ ଓପନିଂ ବ୍ୟାଟ୍ସକୁ, ଅଭିଷେକକୁ ଶର୍ମାକୁ ନେଇକି ଏମିତି କିଛି ହେଇଯାଉଛୁ। କିନ୍ତୁ ଆମକୁ ଯେଉଁ ଯେମିତି ଆମର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଏ କେତେଟା ବ୍ୟାଟ୍ସମ୍ୟାନ୍ ସାଙ୍ଗେ ଆମର ସ୍କୋର ଦରକାର। ତେଣୁ ସେଇ ଜାଗାରେ ଆମକୁ ସମସ୍ତେ ସ୍କୋର କରିବା କଥା। ତେଣୁ ସେଇଟା ମୋତେ ବଡ଼ ଚିନ୍ତାର ବିଷୟ ହେଇଗଲାଣି।
ଏପର୍ଯ୍ୟନ୍ତ ବ୍ୟାଟିଂରେ କମାଲ ଦେଖାଇଛନ୍ତି ଅଭିଷେକ ଶର୍ମା। ଫାଇନାଲ ଜିତିବା ପାଇଁ ତାଙ୍କଠାରୁ ଧମାକା ଆଶା କରୁଛି ଟିମ୍। ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଶାନୁରୂପ ପ୍ରଦର୍ଶନ କରିପାରି ନାହାନ୍ତି। ଆଶା କରାଯାଉଛି ସେ କ୍ଲିକ୍ କରିବେ। ଦରକାର ପଡ଼ିଲେ ମିଡିଲ୍ ଅର୍ଡର କଡ଼ା ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ଆହତ ସମସ୍ୟା ବି ମୁଣ୍ଡବିନ୍ଧା ପାଲଟିଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଅଧାରୁ ପଡ଼ିଆ ଛାଡ଼ିଥିଲେ ଅଭିଷେକ ଶର୍ମା, ହାର୍ଦ୍ଦିକ ଓ ତିଲକ ବର୍ମା। ଅଭିଷେକ ଓ ତିଲକ ସୁସ୍ଥ ଥିବା ଜଣାପଡ଼ିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥିତି ସ୍ପଷ୍ଟ ହୋଇନି। ସେପଟେ ପାକିସ୍ତାନ ବି ଘାଇଲା ବାଘ ପରି ପ୍ରତିଶୋଧ ଅପେକ୍ଷାରେ। ବୋଲିଂରେ ଶାହିନ ଆଫ୍ରିଦି ଓ ହାରିସ ରଉଫଙ୍କ କାନ୍ଧରେ ବଡ଼ ଦାୟିତ୍ୱ। ଉଭୟଙ୍କ ପ୍ରଦର୍ଶନ ଉପରେ ଭାଗ୍ୟ ନିର୍ଭର କରୁଛି। ଫାଇନାଲରେ ଭାରତକୁ ଚ୍ୟାଲେଞ୍ଜ ଦେବାକୁ ହେଲେ ପାକିସ୍ତାନର ବ୍ୟାଟରଙ୍କୁ ବି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ଯାହାକି ଏତେ ସହଜ ନୁହେଁ।
ପାକିସ୍ତାନକୁ ଆମେ ମାନୁଛୁ, ବର୍ତ୍ତମାନ ଆମେ ହାବି ଅଛୁ ତାଙ୍କ ଉପରେ, ସବୁ ମ୍ୟାଚ୍ ହରଉଛୁ। ସୂର୍ଯ୍ୟକୁମାର ଯାଦବ ବି କହିଛନ୍ତି it is ରାଇଭାଲରି ଆଉ ନାହିଁ। କିନ୍ତୁ କାଲି ମ୍ୟାଚ୍ରେ ଆମେ ଟୋଟାଲି କମ୍ପ୍ଲେସେଣ୍ଟ ହେଇପାରିବାନି। We can't let our guard down. ଫିଲ୍ଡିଂଟା is a major cause for concern. ତୁମେ କ୍ୟାଚ୍ ବହୁତ ଡ୍ରପ୍ ହେଇଛି, କିନ୍ତୁ ମୁଁ ଭାବୁଛି come the big day, the final, ମାନେ ଆମର ପିଲାମାନେ ଯେଉଁ ଫର୍ମରେ ଅଛନ୍ତି, we have struck a purple patch, ଆମେ ଗୋଟେ ରେଡ୍ ହଟ୍ ଷ୍ଟ୍ରିକ୍ରେ ଅଛୁ। ସେସବୁ ଜିନିଷକୁ will tighten up and the boys will pull up the socks.
ଦୁବାଇରେ ଏବେ ପ୍ରବଳ ଗରମ। ତେଣୁ ପଡ଼ିଆରେ କ୍ରିକେଟରମାନେ ଫିଟନେସରେ ବି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ରାତିରେ କାକର ପଡ଼ିବ। ଆରମ୍ଭରୁ ବଲ୍ ସୁଇଙ୍ଗ ବି ହୋଇପାରେ। ଏସିଆ କପ୍ କିଏ ଜିତିବ, ଭାରତ ନା ପାକିସ୍ତାନ, ଏସବୁ ଫ୍ୟାକ୍ଟରର ମଧ୍ୟ ରହିଛି ଗୁରୁତ୍ୱ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।